ବ୍ରହ୍ମପୁରରେ ମହାନଗର ମହୋତ୍ସବ କେସି ହାଇସ୍କୁଲ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଏହି ମହୋତ୍ସବ ଗଞ୍ଜାମର ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହୋତ୍ସବର ଶୁଭାରମ୍ଭ କରିଛନ୍ତି। ଗଞ୍ଜାମର କଳା ଏବଂ ସଂସ୍କୃତିର ବିକାଶ ଏବଂ ଏହାର ପ୍ରଚାର ପ୍ରସାରର ଲକ୍ଷ୍ୟ ନେଇ ଦୀର୍ଘ 5 ବର୍ଷ ହେଲା ଆୟୋଜିତ ହେଉଛି ଏହି ମହୋତ୍ସବ। 10 ଦିନ ଧରି ଚାଲିବ ଏହି ମହୋତ୍ସବ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଷ୍ଟଲ୍ ପଡ଼ିଛି। ସହରବାସୀଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତି ସନ୍ଧ୍ୟାରେ ଆୟୋଜିତ ହେଉଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ମହୋତ୍ସବରେ ଲୋକଙ୍କ ଭିଡ଼ ଜମିବ ବୋଲି ଆଶା କରିଛନ୍ତି ଆୟୋଜକ।
100ଟି ଷ୍ଟଲ୍ ଅଛି, ଧୀରେ ଧୀରେ ସବୁ ଷ୍ଟଲ୍।
ଲୋକମାନଙ୍କୁ ଧରି ଏ ଜାଗାରେ ଆସିବେ କିଛି। ଏଇଟା ଗୋଟେ ବହୁତ ବଢ଼ିଆ ମହୋତ୍ସବ ହେଉଛି। ଗଲା 5 ବର୍ଷ ହେଲା ଏ ମହୋତ୍ସବ ହେଉଛି ଏବଂ ଏ ବର୍ଷ ଯେହେତୁ ଆମର ଗୋପାଳପୁର ମହୋତ୍ସବ ହେଇନି, ତେଣୁ ଏଇ ମହୋତ୍ସବର ଗୁରୁତ୍ୱ ବହୁତ ବହୁତ ବଢ଼ିଯାଇଛି ଏବଂ ବର୍ତ୍ତମାନ ଶୀତ ଜଷ୍ଟ ଟିକେ କମିଛି। ତେଣୁ ମୁଁ ଭାବୁଛି ଯେତିକ ଷ୍ଟଲ୍ ଅଛି ଏବଂ ଯେଉଁ ଭଳିଆ ଭାବରେ ଫଙ୍କସନ୍ ଅଛି, ସେଥିରେ ବହୁ ଲୋକଙ୍କର ସମାଗମ ହେବ।
ମହାନଗର ମହୋତ୍ସବ ଏଇଟା ପଞ୍ଚମ ଥର ପାଇଁ ଏଠି ପାଳନ କରାଯାଉଛି। ବ୍ରହ୍ମପୁର ସହରରେ ଏଇଭଳି କୌଣସି ମହୋତ୍ସବ ହୁଏ ନାହିଁ, ଯେଉଁ ସ୍ଥାନୀୟ କଳାକାରମାନଙ୍କୁ ଏଇଠି ଉତ୍ସାହିତ କରିବା ପାଇଁ, ତାଙ୍କ ପରଫର୍ମାନ୍ସ ଦେଖାଇବା ପାଇଁ ସେଭଳି କୌଣସି ମଞ୍ଚ ନାହିଁ।
ରାୟଗଡ଼ାରେ କିଟ୍ ଏବଂ କିସ୍ ଆନୁକୂଲ୍ୟରେ ମିନି ମାରାଥନ ଅନୁଷ୍ଠିତ ହୋଇଛି। ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ନେଇ ଆଜି ଆୟୋଜିତ ହୋଇଛି ଏହି ମାରାଥନ। କୋରାପୁଟ ସାଂସଦ ଝିନ ହିକକା କାର୍ଯ୍ୟକ୍ରମରେ ଯୋଗଦେଇ ମାରାଥନକୁ ଶୁଭ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନର ସେକେଣ୍ଡ କମାଣ୍ଡାଣ୍ଟ ଏସ୍କେ ଠାକୁର ମଧ୍ୟ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ରାୟଗଡ଼ା ସହରର ଗଜପତି ଛକରୁ ମିନି ମାରାଥନ ବାହାରି ଜେସିବି ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ମିନି ମାରାଥନରେ ରାୟଗଡ଼ା ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ସିଆର୍ପିଏଫ୍ର ଯବାନମାନେ ଅଂଶଗ୍ରହଣ କରିଥିଲେ।